ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome my YouTube channel Oli Behera. ଆଜି ମୋର ଶାଶୁଙ୍କର ଇଚ୍ଛା ହେଇଛି ଘୁଗୁନି ଆଉ ଗୁଲଗୁଲା ଖାଇବା ପାଇଁ। ମୁଁ କରୁଛି, ଦେଖିବା। ବର୍ତ୍ତମାନ ମୁଁ ଯାଉଛି ବ୍ରେକଫାଷ୍ଟ ବନେଇବି ଘୁଗୁନି ଆଉ ଗୁଲଗୁଲା, ଦେଖିବା। କହିଥିଲେ ଘୁଗୁନି ଆଉ ଗୁଲଗୁଲା ଖାଇବା ପାଇଁ, ଯେହେତୁ ମୁଁ କାଲିଠୁ ବତୁରେଇକି ରଖିଥିଲି ମଟର ଏବଂ ଆଳୁ, ଏବେ ଚୋପା ଛିଲେଇକି ରଖିଛି। ଏବେକୁ ମୁଁ ପ୍ରେସର କୁକର୍ରେ ସିଟି ମାରିବି। ପୁରେଇଦେଲି। ଏବେ ଲୁଣ ହଳଦୀ ପକାଇବି ତା ଦେହରେ। ତାକୁ ସିଟି ମାରି ସାରିଲା ପରେ ମୁଁ କ'ଣ କରିବି, ସିଟି ମାରି ସାରୁ ଘୁଗୁନି ବନେଇବି। ଲୁଣ ହଳଦୀ ପକାଇଦେଲି। ଏବେ ମୁଁ ତାକୁ ସିଟି ମାରିବି। ସିଟି ମାରି ସାରିଲା ପରେ ଘୁଗୁନି ବନେଇବି। ଅଦା, ରସୁଣ, ଜିରା ଏବେ ମୁଁ ପେଷ୍ଟ କରିବି। ଗୁଲଗୁଲା ବନେଇବା ପାଇଁ ତା'ର ବଟର ରେଡ଼ି କରିବି। ଏବେ ମୁଁ 4 ଚାମଚ ଅଟା, ଏଇ ଚାମଚରେ 4 ଚାମଚ ଅଟା ଦେବି। 2 ଚାମଚ, 3 ଚାମଚ, 4 ଚାମଚ। ତାପରେ ମୁଁ ସୁଜି ସେଇ ଚାମଚରେ 3 ଚାମଚ ଦେବି। ଗୋଟେ, ଦୁଇଟା, 3 ଚାମଚ ସୁଜି। ତାକୁ ଭଲସେ ମିକ୍ସ କରିନେବି। ତାପରେ ମୁଁ ପାନ ମଧୁରୀ ଏତିକି ଦେବି ଏବଂ ବେକିଂ ପାଉଡ଼ର ଏତିକି ପକାଇବି। ତାପରେ ତାକୁ ଭଲ ଭାବରେ ମିକ୍ସ କରିନେବି। ତାପରେ ରିଫାଇନ୍ ତେଲ ଟିକେ ଦେବି। ଏବେ ଭଲସେ ମିକ୍ସ କରିନେବି ଏକୁ।
ଏତେ ଲମ୍ବା ଦରକାର ନାହିଁ। କ'ଣ ରେକର୍ଡ଼ିଂ ହେଇଗଲା।
ଏବେ ଗୁଡ଼ ଦେବି, ଆପଣମାନେ ଚାହିଁଲେ ଚିନି ଦେବେ। ଆଉ ମୁଁ ଗୁଡ଼ ନେଉଛି ଏଠି। ମିକ୍ସ କରିନେବି। ଏଇଭଳି ମୁଁ 5 ମିନିଟ୍ ପର୍ଯ୍ୟନ୍ତ ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବି। ଯେମିତି ରୁଟି କରନ୍ତି ସେଇଭଳିଆ ନୁହଁ, କିନ୍ତୁ ତାଠୁ ଟିକେ ନରମ ଚକଡ଼ା ହେବ, ସେଇଭଳି କାଠୁଆ କାଠୁଆ ହେବ ଟିକେ। ମୋର ରେଡ଼ି ହେଇଗଲା। ଏବେ ମୁଁ ଏକୁ ଘୋଡ଼େଇକି ରଖିଦେବି। ଯାଉଛି ତରକାରୀ ଛୁଙ୍କ ମାରିବି ଘୁଗୁନିର, ପରେ ଏକୁ ଛାଣିବି। ମୋର ସିଝି ଯାଇଛି ଆଳୁ ଏବଂ ମଟର ସିଝିକି ଥଣ୍ଡା ହେଇଯାଇଛି। ଏବେ ମୁଁ ତାକୁ କାଢ଼ି ଆଣିବି ଆଳୁ। ଏବେ ମସଲା ସାମଗ୍ରୀ ମୋର ରେଡ଼ି। ଟମାଟର, ତେଜପତ୍ର, ଗରମ ମସଲା ଆଉ ଡାଲଚିନି, ପିଆଜ ବାଟଣ ରେଡ଼ି। କଡ଼ା ଗରମ ହେଲାନି, ଏବେ ମୁଁ ତେଲ ନେଉଛି, ଦେଖନ୍ତୁ। ତାପରେ ମୁଁ ସେଥିରେ ଲଙ୍କା ଦୁଇଟି ପକାଇବି, ତେଜପତ୍ର, ଡାଲଚିନି ଆଉ ଗୋଟା ଗୋଲମରିଚ। କରିନେବି, ଜିରା ଦୁଇଟା ପକାଇବି। ତାପରେ କାଟିକି ରଖିଥିବା ପିଆଜକୁ ପାଇଁ କଡ଼ା ବସେଇଲି। କଡ଼ା ଗରମ ହେଲେ ତେଲ ଦେବି। ପିଆଜ କଲର୍ ହେଇ ଆସିଲାଣି। ଏବେ ମୁଁ ଅଦା, ରସୁଣ, ଜିରା ପେଷ୍ଟ ଦେବି। ଅଦା ରସୁଣ ପେଷ୍ଟ ଦେଇକି ତାକୁ ଟିକେ ଗୋଳାଇ ଦେବି। ତା ଦେହରେ ଟିକେ ଲୁଣ ହଳଦୀ ପକାଇଦେବି। ମସଲା ଅନୁଯାୟୀ ଲୁଣ ହଳଦୀ ଦେବି। ମୁଁ ତ ମଟର ଆଉ ଆଳୁ ସିଝେଇକି ଲୁଣ ହଳଦୀ ପକାଇକି ରଖିଛି। କଡ଼ା ମୋର ଗରମ ହେଲାଣି, ଗୁଲଗୁଲା ଛାଣିବା ପାଇଁ ତେଲ ଦେବି। ଦେଇଦେଲି। ଏବେ ଟିକେ ଲଙ୍କା ଗୁଣ୍ଡ ଦେଇଦେବି ଆଉ ଧନିଆ ପାଉଡ଼ର ଟିକେ ଦେବି। ଏହି ସମୟରେ ମୁଁ କାଟିକି ରଖିଥିବା ଟମାଟୋ ଦେଇଦେବି।
ସମୟ ପାଇଁ ଢାଙ୍କୁଣୀ ଘୋଡ଼େଇ ଦେଖନ୍ତୁ, ଗୁଲୁଗୁଲା ପାଇଁ ବରା ମୋର ଇଏ ରେଡ଼ି ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ସେ ହେଉଛି। ଏବେ ମୁଁ ତାକୁ, ମୋର ତେଲ ବି ଗରମ ହେଇଗଲାଣି ଦେଖନ୍ତୁ। ଧୀରେ ଧୀରେ ମୁଁ ତାକୁ ନଉଟେଇ ଦେବି। ମିଡ଼ିୟମ୍ ଫ୍ଲେମ୍ରେ ରଖେ, ହାଇ ଫ୍ଲେମ୍ ଦେବିନି। ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଛାଣୁଛି। ମସଲା ଏବେ ଏବେ ଟିକେ ବି ଢାଙ୍କୁଣୀଟେ ଘୋଡ଼େଇ ନେବି। ମସଲା ହେଇନି, ଆହୁରି ମସଲା ହେବ। ଗୁଲୁଗୁଲା ଦେଖିଦେବା। ଗୁଲୁଗୁଲା ବି ପଡ଼ିଛି, ବଢ଼ିଆ କଲର୍ ଆସିଲାଣି ଆଉ ସେ ବି ଫାଟିଲାଣି। ମୋର ମସଲା ଦେଖନ୍ତୁ ଆସିଲାଣି। ମୁଁ ଏବେ ଆଳୁ କାଟିକି ରଖିଛି, ସିଝେଇଥିଲି ଯେଉଁ ଆଳୁ କାଟିକି ରଖିଥିଲି, ତା ଦେହରେ ପକେଇବି, ତାକୁ ଭଲସେ କଷିଦେବି। ମୁଁ ତେଲ ଦେଇଛି ଗରମ କରିବା ପାଇଁ, ଗୁଲୁଗୁଲା ଛାଣିବା ପାଇଁ। ତେଲ ଗରମ ହେଲେ ଗୁଲୁଗୁଲା ଛାଣିବି। ଦେଖିବା ତେଲ ଗରମ ହେଇଛି କି ନାହିଁ। ଗୋଟେ ଛୋଟ ଗୁଲୁଗୁଲା କରିକି ପକେଇବା। ଦେଖନ୍ତୁ ସବୁ, ଦେଖନ୍ତୁ ଜାଳର ଗ୍ୟାସ୍ର ଫ୍ଲେମ୍ଟା ମିଡ଼ିୟମ୍ ରଖିଛି। ଦେଖନ୍ତୁ କୁନି ଗୁଲୁଗୁଲାଟା ହେଇଗଲାଣି। ମୋର ଭଲସେ କଷି ହେଇଗଲା। ମଟର ସିଝେଇକି ରଖିଥିଲି, ତା'ର ପାଣି କାଢ଼ି ଦେଇଛି, ତାକୁ ଟିକେ ଭଲସେ କଷିଦେବି। ତାପରେ ଟିକେ ଭଲସେ କଷି ହେଇଗଲା ପରେ ପାଣି ଦେବି। ହେଲା, ଏବେ ଦେଖିବା ଗୁଲୁଗୁଲା। ଦେଖନ୍ତୁ ଗୁଲୁଗୁଲା କେତେ ସୁନ୍ଦର ଦେଖାଯାଉଛି ଆଉ ଭଲସେ ବି ଫାଟିଛି। ଫାଟିଲା ମାନେ ଗୁଲୁଗୁଲା ତ ଭଲ ହୁଏ। ଗୁଲୁଗୁଲା ବସେଇଛି, ମୁଁ ପ୍ରେସର୍ କରିଛି, ମୋ କଷା ହେଇଗଲାଣି। ଏବେ ମୁଁ ସେଇ ପାଣିକି ଘୁଗୁନି ରେଡ଼ି। ଦେଖନ୍ତୁ ମୋର ଗୁଲୁଗୁଲା ବି କେତେ ସୁନ୍ଦର ଦେଖାହେଲାଣି। ଏବେ ମୁଁ ତାକୁ ବାହାର କରି ଆଣିବି, ଖାଇବାକୁ ଦେବି। ମୋର ଇଆଡ଼େ ବି ଦେଖନ୍ତୁ ରେଡ଼ି ହେଇଗଲାଣି। ମୁଁ ଖାଲି ତା ଦେହରେ ଟିକେ ଗରମ ମସଲା ପକାଇବି। ଜିରା ଗୁଣ୍ଡ ଦେଇଥାନ୍ତି, ଭାଜିକି ତ ରଖିନି ଜିରା ଗୁଣ୍ଡ। ସକାଳୁ ସକାଳୁ ବହୁତ କାମ କରିସାରିଲିଣି ସକାଳୁ ଉଠିକି, ଆଉ ଜିରା ଗୁଣ୍ଡ, ଜିରାକୁ ଭାଜି ଗୁଣ୍ଡ କରିବାକୁ ଇଚ୍ଛା ହେଲା ନା। ହଉ, ଦେଖିବା କ'ଣ ହେଉଛି ଆଜି ମୋ ଘୁଗୁନି। ଦେଖନ୍ତୁ ମୋର ଘୁଗୁନି କେମିତି ଫୁଟିଲାଣି ଆଉ ବହୁତ ହି ସୁନ୍ଦର ବାସ୍ନା ବି ଆସୁଛି।
ଦେଖିବା ଖାଇକି କ'ଣ କହୁଛନ୍ତି ବୋଉ ଆଉ ମୋ ହଜବେଣ୍ଡ। ବୋଉ, କ'ଣ ଲାଗୁଛି? ବଢ଼ିଆ ହେଇଛି। ହଉ, ବୋଉ ତ କହିଲେ ଭଲ ଲାଗୁଛି ବୋଲି। ଦେଖିବା, ମୋର ପେଟୁ ନନାଙ୍କୁ ଦେବି ନେଇକି, ସିଏ କ'ଣ କହୁଛନ୍ତି। ଦେଖିବା କ'ଣ କହୁଛନ୍ତି। ନନା, ଟିକେ କୁହନ୍ତୁ।
ପୁରା ଦୋକାନ ତରକାରୀ ରକମ ହେଇଛି। ହଁ।
ନନା ବି କହିଲେଣି ଭଲ ଲାଗୁଛି। ମୁଁ ଯାଉଛି ନନାଙ୍କ ସାଙ୍ଗରେ ବସିକି ଖାଇବି। ନନାଙ୍କ ସାଙ୍ଗରେ ଖାଇବି। ଏଠି ମୋ ବୋଉ ଖାଉଛନ୍ତି, ନନା ଖାଉଛନ୍ତି। ଏବେ ମୁଁ ତାଙ୍କ ସାଙ୍ଗରେ ଖାଇବି। ବଢ଼ିଆ ହେଇଛି। ଆମେ ଖାଉଛୁ, ଦେଖିଲେ ଆପଣମାନେ ତ ଦେଖିଲେ, ଖାଇଲୁ ଗୁଲଗୁଲା ଘୁଗୁନି ଆଉ ବହୁତ ହି ଟେଷ୍ଟି ହେଇଥିଲା। ମୋ ହଜବେଣ୍ଡ କହିଲେ, ଆଉ ମୁଁ ତ କହିଲି ତ ଦେଖିଛନ୍ତି, ମୁଁ କରିଛି ଯେହେତୁ ମୁଁ କହୁଛି ବୋଲି ଭାବୁଛନ୍ତି, ନୁହଁ, ବହୁତ ହି ଟେଷ୍ଟି ହେଇଥିଲା ସତରେ। ବଟ୍ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନିଅନ୍ତୁ, ମୋର ନେକ୍ସଟ ବ୍ଲଗ୍ ଗୁଡ଼ିକ ଦେଖିପାରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ଦେଖୁଛନ୍ତି, ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମ ମାଧ୍ୟମରେ।